ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି ମୁଁ ଆଜି ଆପଣଙ୍କୁ ଗୋଟେ ସାଧା ରେସିପି ଶିଖାଯାଉଛି। ସେ ରେସିପିଟା ହେଉଛି ଆଳୁ କୋବି ମଟର ତରକାରୀ। ଦେଖୁଥିବେ କେତେ ସ୍ୱାଦିଷ୍ଟ ଦେଖାଯାଉଛି। ଆଉ ଏହା ପୁରା ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ଆଉ ଆପଣମାନେ ଯେଉଁମାନେ ବି ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆମର ଗୋଟେ ମାସ ଭିତରେ 1000 ସବସ୍କ୍ରାଇବର ଟାର୍ଗେଟ୍ ପୁରା କରିବାର ଅଛି, ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିକି ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ରେସିପି ବନେଇବାଟା ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କୋବି କାଟିକି ଆକୁ ଲୁଣ ହଳଦୀରେ ମାନେ ଭିଜେଇକି ରଖିଦେଇଛି କିଛି ସମୟ, ମିନିମମ୍ ଅଧଘଣ୍ଟା, କାରଣ ଯେଉଁ ପୋକ ମୋକ ଥିବେ କୋବିରେ ସେସବୁ ପଳେଇବେ, ପୋକ ଛାଡ଼ିଯିବେ। ନହେଲେ ପୋକ ରହିଲେ ତରକାରୀ ଯଦି ଖାଇଦେବେ ତାହେଲେ ଅଜୀବ ହେଇଯିବ। ସେଥିପାଇଁ ମୁଁ ନେଇଛି 4ଟା ଆଳୁ, ତାକୁ କାଟି ନେଇଛି, ଗୋଟେ କୋବି ପୁରା ସାଇଜ୍ କାଟି ଦେଇଛି, ଆଉ 100 ଗ୍ରାମ ମଟର ଆଉ ଗୋଟେ ବିଡ଼ା ଧନିଆ ପତ୍ର। ଦେଖୁଥିବେ ଯେଉଁ 3ଟା ଟମାଟୋ ନେଇଛି, ଆକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖୁଥିବେ ଆମେ ପେଷ୍ଟ କରିନେଇଛେ, ତାକୁ ପେଷ୍ଟ ଗୋଟେ ଅଲଗା ତାଟିଆରେ କାଢ଼ି ନେଇଛେ। ଏବେ ଆମେ ମସଲା ପ୍ରିପେୟାର କରିବା, ଯାହାକି ଆମର ଦେଖୁଥିବେ ମସଲା ନେଇଯାଇଛି ଗୋଟେ ପିଆଜ, 10ରୁ 20 ପାଖର ରସୁଣ ଆଉ 1 ଇଞ୍ଚର ଅଦା, ଆକୁ ଏଇନା ପେଷ୍ଟ କରିନେବା। ଦେଖୁଥିବେ ଆମ ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯାହାକି ହେଉଛି ଏଇନା ତେଲ ଏଇନା କଡ଼େଇରେ ପକାଇ ଯେଉଁ କୋବି ତାକୁ ଭାଜି ନେବା। ମୁଁ ଯେଉଁ କୋବି ଭାଜିବା ପାଇଁ ୟୁଜ୍ କରିନେଇଛି ଆମର ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଯେକୌଣସି ବି ତେଲ ନିଅନ୍ତୁ, ଖାଇବାର ଟେଷ୍ଟ ପୁରା ଭଲ ରହିବ, କିନ୍ତୁ ସୋରିଷ ତେଲଟା ଟିକେ ବେଟର୍ ରହିବ। ଆଉ ଏବେ ଦେଖୁଥିବେ ତେଲ ଆମର ତାତିଗଲା। ଏବେ ସବୁ କୋବି ଗୁଡ଼ାକ ଆଡ଼୍ କରିନେବା, ଯେଉଁଟା ଆମେ ଲୁଣ ହଳଦୀରେ ବୁଡ଼େଇ କାଟି ରଖିଥିଲେ ଭଲ ଭାବରେ, ତାକୁ ଏଇନା ଆଡ଼୍ କରି ପୁରା ଛାଣିଲା ଭଳିଆ ଭାଜି ନେବା। ଯଦି ଆପଣ ଚାହିଁବେ କୋବି ପୁରା ଛାଣି ବି ପାରିବେ, ସେ ବି ମସ୍ତ ହେବ। ମୁଁ ଖାଲି ଅଳ୍ପ ତେଲ ଥିଲା ବୋଲି ଆକୁ ଭାଜି ନେଉଛି, ଆପଣ ଚାହିଁଲେ ବି ଛାଣି ପାରିବେ। ଦେଖୁ ଆମ କୋବି ଗୁଡ଼ା ଆଡ଼୍ କରିନେବା। ଏଇ ଯେଉଁ ଲୁଣ ହଳଦୀରେ ପକେଇଲି ସେଥିପାଇଁ ଇଏ ହଳଦିଆ ହଳଦିଆ ଦେଖାଯାଉଥିବେ, ଆପଣ ଭାବୁଥିବେ ଅଲଗା କିଛି କଲର୍ ଫଲର୍, ସେଇଟା କିଛି ପକେଇନି। ଏଇନା ସବୁ ଇଏ କରି ଭାଜି ନେବା। ଆଉ ଧ୍ୟାନ ରଖିବେ ଯେ କୋବି ଯେମିତି ପୁରା ଭଲ କଡ଼କ ହେଇ ଭଜା ହେବ, ନା କି କଞ୍ଚା କଞ୍ଚା ରହିବ। ଟିକେ ଧ୍ୟାନ ଦେବେ ଭାଜିଲା ବେଳକୁ, କି ଅଧିକ ବି ପୋଡ଼ିବେନି, ନହେଲେ ଟେଷ୍ଟ ବିଗିଡ଼ିଯିବ। ଅଧିକ ପୋଡ଼ିବା ଦ୍ୱାରା ମାନେ ଖାଇବାର ଟେଷ୍ଟ ବିଗିଡ଼ିଯିବ, କାରଣ ଅଧିକ ଭାଜି ନେଲେ ନା ପୋଡ଼ା ପୋଡ଼ା ହେଇଯିବ। ଅଧିକ ଭାଜିବେନି, ପୁରା ମିଡ଼ିୟମ୍ ଭାଜିବେ, ଅଧିକ ପୋଡ଼ା ନୁହଁ କି ଅଧିକ ଇଏ ନୁହଁ, କଞ୍ଚା ନୁହଁ, ପୁରା ଯେମିତି କଞ୍ଚା ଲାଗିବନି କି ମାନେ ଯେମିତି ଖାଇଲେ ବି ଭଜା ଯେମିତି ଆପଣଙ୍କୁ ଲାଗିବ ଯେ ଭଲସେ ଭାଜି ହେଇଛି, ସେଇଭଳିଆ ଭାଜି ନେବେ। ସେଇଭଳିଆ ଭାଜି ନେଲେ ଆପଣଙ୍କୁ ବି ଭଲ ଲାଗିବ, ଆଉ ତରକାରୀରେ ପୁରା ବଢ଼ିଆ ଲାଗିବ। ତ ଅଧିକ କୋବି ପାଣି ଟାଣିବନି କି ପାଣିଚିଆ ପାଣିଚିଆ ଲାଗିବନି, ସେଥିପାଇଁ ଟିକେ ଭଲରେ ଭାବି ଦେଖ। ମୁଁ ପୁରା ଭଲରେ ମିଶାଇ ନେଉଛି, କାରଣ ତେଲ ସବୁଆଡ଼େ ଲାଗିଯିବ ନା ଭାଜିଲା ବେଳକୁ। ଆଉ ମୁଁ ତ ଯେଉଁ କୋବି ଭାଜିବା ମିନିମମ୍ରେ 50 ଗ୍ରାମ ଖଣ୍ଡେ ତେଲ ନେଇଛି, ଆପଣ ଚାହିଁଲେ ନେଇପାରିବେ। ଦେଖୁଥିବେ ଆମର କୋବି ପୁରା ଭାଜି ହେଲାଣି, ପୁରା ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭାଜି ହେଇଗଲାଣି। କାରଣ ମୁଁ ଅଧିକ ଟାଇମ୍ ମିନିମମ୍ 5-6 ମିନିଟ୍ ଖଣ୍ଡେ ଭାଜିବି, ସେଥିପାଇଁ ଟିକେ ଭିଡ଼ିଓଟା ସ୍କିପ୍ କରିନେବି। ଦେଖୁଥିବେ ମୁଁ ଭିଡ଼ିଓଟା ସ୍କିପ୍ କରିନେଇଛି, ଆଉ ଆମ କୋବି ବି ଭାଜିଗଲା। ଦେଖୁଥିବେ ଅଧିକ ମୁଁ ଟିକେ ପୋଡ଼ିଗଲା, ଟିକେ ଧ୍ୟାନ ଦେନି। ଆପଣ ଏମିତି ପୋଡ଼ା ପୋଡ଼ା କରିବେନି, ମାନେ ନର୍ମାଲି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଆକୁ ସବୁ ଏଇନା କାଢ଼ି ନେବା କଢ଼େଇରେ, ସେଥିପାଇଁ ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ ନହେଲେ ସ୍କିପ୍ କରିନେବି। ଆଉ ଏବେ ଆମର କୋବି ଭଜା ସରିଯାଇଛି। ଆଉ ଯେଉଁ କାଟି ରଖିଥିବା ଆଳୁକୁ ବି ଭାଜି ନେବା, କାରଣ ଭାଜି ନେଲେ ସବୁ ଟେଷ୍ଟ ଭଲ ଆସିବ ତରକାରୀର, ସେଥିପାଇଁ ଆଳୁକୁ ଭାଜି ନେବା। ସେଥିପାଇଁ ଆଳୁର ଭଜା ଭିଡ଼ିଓଟା ମୁଁ ସ୍କିପ୍ କରିନେଉଛି। ଏବେ ଆମର ଆଳୁ ଭଜା ଶେଷ ହେଇଯାଇଛି, ସେଥିପାଇଁ ଅଳ୍ପ ତେଲ ବଞ୍ଚିଥିଲା, ମୁଁ ତା ଦେହରେ ଆଉ ଅଳ୍ପ ରିଫାଇନ୍ ତେଲ ଆଡ଼୍ କରିଦେଇଛି। ଆଉ ଟିକେ ୱେଟ୍ କରିବା ତାତିଲା ପର୍ଯ୍ୟନ୍ତ। ଦେଖୁଥିବେ ଆମ ତେଲଟି ତାତିକି ପୁରା ଧୂଆଁ ଆସିଗଲାଣି। ଏଥିରେ ଆମେ କିଛି ଅଳ୍ପ କିଛି ଆଡ଼୍ କରିନେବା ଜିରା। ଆଉ ଜିରା ଟିକେ ଭଲ ଭାବରେ ଭାଜିବା ୱେଟ୍ କରିବା, ମାନେ ଫୁଟିଯିବ, ଭାଜି ହେଇକି ଅଧିକ ପୋଡ଼ିବନି। ତାପରେ ଆମେ ଆଡ଼୍ କରିବା ଏଥିରେ କିଛି କାଟି ରଖିଥିବା ପୁରା ଚପ୍ କରିଥିବା ପିଆଜ ଆଡ଼୍ କରିନେବା। ଏବେ ଦେଖୁଥିବେ ମାନେ ଯେଉଁ କାଟି ରଖିଥିବା ପିଆଜକୁ ଏଇନା ଆଡ଼୍ କରୁଛେ, ପୁରା ଚପ୍ କରି କାଟି ନେଇଥିଲି। ତାକୁ ଏଇନା ଭାଜିବା ପାଇଁ କିଛି ସମୟ ଟାଇମ୍ ନେବା, ମିନିମମ୍ 1-2 ମିନିଟ୍ ଭାଜି ନେବା, ଯେମିତି ପିଆଜର ଯେଉଁ କଞ୍ଚା ସ୍ମେଲ୍ଟା ସେ ସବୁ ଚାଲିଯିବ। ଆଉ ପିଆଜ ପୁରା ଅଧିକ ଭାଜି ହେବନି କି କଞ୍ଚା ରହିବନି, ସେମିତି ମିଡ଼ିୟମ୍ ଇଏରେ ଫ୍ଲେମ୍, ପୁରା ହାଇ ଫ୍ଲେମ୍ କରି ମିଡ଼ିୟମ୍ରେ ଭାଜି ନେବା ପିଆଜ ଗୁଡ଼ା ପୁରା, କିନ୍ତୁ ଅଧିକ ପଡ଼ିବନି। ଆଉ ଗ୍ୟାସ୍ଟା ହାଇ ଫ୍ଲେମ୍ କଲେ ଟିକେ ଜଲ୍ଦି ଜଲ୍ଦି ଭାଜି ହେଇଯିବ। ଆଉ ଟିକେ ପିଆଜ ଭାଜିବା ୱେଟ୍ କରିବା, ପିଆଜଟା ଭଲରେ ଭାଜି ହେଇଯାଉ।
ଦେଖୁଥିବେ, ଆମର ପିଆଜଟା ପୁରା ଭଲ ଭାବରେ ଭାଜି ଯାଇଛି। ଏଥିରେ ଆମେ ଯେଉଁ ବାଟି ରଖିଥିବା ଅଦା ରସୁଣ ଆଉ ପିଆଜ ପେଷ୍ଟଟାକୁ ଆଡ଼୍ କରିନେବା। ୟାକୁ ଆଡ଼୍ କରିନା ଭଲ ଭାବରେ ମିଶାଇ ନେବା। ଦେଖୁଥିବେ, ଆଡ଼୍ ହେଉନି, କାରଣ ପେଷ୍ଟଟା ଟିକେ ମୋଟା ହେଇଯାଉଛି। ସେଥିପାଇଁ ମୁଁ ତାକୁ ଇଏ କରି ଧୀରେ ଧୀରେ କରି ଆଡ଼୍ କରିନେଉଛି। ଯଦି ପିଆଜ ଟିକେ ଅଧିକ ପୋଡ଼ି ଆସିଗଲାଣି, ତ ଗ୍ୟାସ୍କୁ ଲୋ କରିଦେବା, ନହେଲେ ପୁରା ପୋଡ଼ିଯିବ। ତାପରେ ନା ମସଲାକୁ ପୁରା ଆଡ଼୍ କରିବା। ଆଉ ଏସବୁ ମସଲା ବହୁତ ମୋଟା ହେଇଯାଇଛି ନା, ଏତେ ଆଡ଼୍ କଲା ଟିକେ ପ୍ରୋବ୍ଲେମ୍ ହେଉଛି। ଟିକେ ପାଣି ଦେଇଦେବେ ଯେତେବେଳେ ମସଲା ବାଟିବେ, ଆଉ ଟିକେ ସୁବିଧା ହେବ ଆପଣଙ୍କୁ ଯେତେବେଳେ ଇଏ କରିବାକୁ। ଦେଖୁଥିବେ, ଯେଉଁ ଇଏଟାକୁ ନା ଭାଜି ନେବା ଅଦା ରସୁଣ ପେଷ୍ଟଟା, କାରଣ ତାର ଯେଉଁ କଞ୍ଚାଳିଆ ସ୍ମେଲଟା, କଞ୍ଚାଳିଆ ଇଏ ପଳେଇବ। ଆଉ ତେଲରେ ଭାଜିଲେ ଟେଷ୍ଟ ଭଲ ଆସିବ। ମିନିମମ୍ ଆପଣ ଯଦି କୋବି ଆଉ ଆଳୁ, ସରି, ମୁଁ କ'ଣ ପିଆଜ ରସୁଣ ଏଇଟାକୁ ଯଦି ଅଧିକ ସମୟ ଭାଜି ନେଉଛନ୍ତି, ତାର ଟେଷ୍ଟଟା ଭଲ ଆସିବ। ମସଲାକୁ ମାନେ ଯେତେ ଭାଜିଲେ ତା ଟେଷ୍ଟଟା ସେତେ ଇଏ ହୁଏ, ମାନେ ଅଧିକ ବଢ଼ିଯାଏ। ଏଇଟା କ'ଣ ପାଇଁ ମୁଁ ଜାଣିନି। ଅବଶ୍ୟ ମୁଁ ଛୋଟବେଳୁ ରୋଷେଇ କରେ, କିନ୍ତୁ ଇଏଟା ଜାଣିନି କ'ଣ ପାଇଁ ଭଲ ଲାଗେ। ମୋତେ ଲାଗେ ବୋଧେ ପିଆଜ ରସୁଣ ଟିକେ ତେଲରେ ଭାଜିଲେ ନା ଟିକେ ଟେଷ୍ଟ ପୁରା ଇଏ ହେଇଯାଏ, ଆଉ ମାନେ ଅଧିକ ବାହାରକୁ ବାହାରି ଆସେ। ଆଉ ସେଥିପାଇଁ ଆମେ ନା ଭାଜି ନେବା ପିଆଜକୁ ପୁରା ଭଲ, ଯେତେବେଳେ ଯାକେ ପୁରା ତାର ସ୍ମେଲ୍ ନ ଯାଇଛି କଞ୍ଚା କଞ୍ଚାର। ଆମର ନା ମସଲାଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆ ଦେହରେ ଆମେ ନା ଲୁଣ ହଳଦୀ ଆଡ଼୍ କରିବା। ସେଥିପାଇଁ ମୁଁ 1.5 ଚାମଚ ଲୁଣ ନେବି, କାରଣ ଆମର ଟିକେ ପରିବା ଅଧିକ ଅଛି। ଆପଣ ଟେଷ୍ଟ ଯେତିକି ଯାହାର ଟେଷ୍ଟ ସେଇ ଅନୁଯାୟୀ ଲୁଣ ନେବେ। ତାପରେ ଆମେ ନା ଆଡ଼୍ କରିବା ହଳଦୀ, ଯାହାକି ଗୋଟେ ଚାମଚ ହଳଦୀ ନେବେ, କାରଣ ଆମେ ଇଏରେ ପକାଇଥିଲେ ନା ଲୁଣ ହଳଦୀ ପକାଇଛୁ, ସରି, କୋବି ଯେତେବେଳେ କାଟିଥିଲେ ସେତେବେଳକୁ ଆମେ ଲୁଣ ହଳଦୀ ଆଡ଼୍ କରିଥିଲେ। ସେଥିପାଇଁ ଆପଣ ଇଏ ଅଧିକ ହଳଦୀ ନେବେ, ନହେଲେ ଇଏ ମାଂସ ତରକାରୀ ନୁହଁ ଯେ ହଳଦୀକୁ ଟାଣି ନେବ। ଏମିତି ସାଧା ତରକାରୀ ଅଧିକ ହଳଦୀ ପକାଇଲେ ହଳଦୀ ହଳଦିଆ ଟେଷ୍ଟ ଲାଗିବ। ଆଉ ଏଇନାକେ ଆମେ ଆ ଦେହରେ ଯେଉଁ ବାଟି ରଖିଥିଲେ ଟମାଟୋର ପ୍ୟୁରିଟାକୁ, ତାକୁ ଆଡ଼୍ କରିନେବା, କାହିଁକିନା ଆମର ଇଏ ଭଲରେ ଭାଜି ଯାଇଛି ନା ମସଲା। ଏବେ ତାକୁ ଆଡ଼୍ କରିଦେଲେ ଟିକେ ଟେଷ୍ଟ ବଢ଼ିଯିବ। ସେ ଦେଖୁଥିବେ, ମୁଁ ଯେଉଁ ବାଟି ରଖିଥିବା ଟମାଟୋ ପ୍ୟୁରିଟାକୁ ଆଡ଼୍ କରିନେଇଛି। ଆକୁ ଏଇନା ଭଲ ଭାବରେ ତେଲ ସାଙ୍ଗରେ ଭାଜି ନେବା, କାରଣ ଇଏ ବି ଟିକେ କଞ୍ଚାଳିଆ କରିଦେବ। ସବୁ ଭାଜି ଭୁଜି ଦେଲେ ଟିକେ ଟେଷ୍ଟ ବଢ଼ିଯିବ। ଆପଣଙ୍କୁ ଆଗରୁ ବି କହିଛି କି ଯେତେ ଆପଣ ଭଲ ଭାବରେ ଭାଜି ନେବେ ତ ଟେଷ୍ଟ ଭଲ ବଢ଼ିଯିବ। ସେଥିପାଇଁ ଆକୁ ଏଇନା ଭାଜି ନେବା, ମିଶାଇ ନେବା। ଆଉ ମିନିମମ୍ 4-5 ମିନିଟ୍ ୟାକୁ ଟିକେ ଭଲ ଭାବରେ ଏମିତି ଖାଲିରେ ଖାଲିରେ ମାନେ ତେଲ ସହିତ ଭାଜି ନେବା, ଯେତେବେଳେ ପୁରା ମୋଟା ନ ହେଇଯାଇଛି। ତାପରେ ଭାଜି ଆସିଲା ପରେ ଆମେ କିଛି ପାଣି ଆଡ଼୍ କରିନେବା, କାରଣ ଦେଖୁଥିବେ 5 ମିନିଟ୍ ହେଇଯାଇଛି। ମୁଁ ଭିଡ଼ିଓ ବି ସ୍କିପ୍ କରିକି ପାଣି ଆଡ଼୍ କରିଦେଇଥିଲି। ଏଇନା ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା, କାରଣ ମସଲା ବାଟିଲା ଲଙ୍କାଗୁଣ୍ଡ ଆଡ଼୍ କରିନଥିଲେ। ଆପଣ ଯେତିକି ଯାହାର ଟେଷ୍ଟ ସେଇ ଅନୁଯାୟୀ ଲଙ୍କାଗୁଣ୍ଡ ନେବେ। ଆମର ଟିକେ ଅଧିକ ଲଙ୍କା ଖାଉଥିବାରୁ ସେଥିପାଇଁ ମୁଁ ଅଧିକ ଆଡ଼୍ କରିଛି। ଆପଣ ଚାହିଁଲେ କମ୍ ଆଡ଼୍ କରିବେ, ନହେଲେ ଖାଇପାରିବେନି, ପୁରା ଅଧିକ ରାଗ ହେଇଯିବ। ତାପରେ ଆମେ ଜିରା ପାଉଡ଼ର ବି ଆଡ଼୍ କରିନେବା ଦେହରେ, କାରଣ ଏଇସବୁ ପାଉଡ଼ର ଆପଣ ଯଦି ଚାହିଁବେ ଘରେ ବି ବନେଇ ପାରିବେ, ଦୋକାନ କିଣିଲେ ଟିକେ ବେଟର୍ ନୁହଁ ଆଉ, କିନ୍ତୁ ଆମ ଟାଇମ୍ ନଥିବାରୁ ଆମେ ଦୋକାନରୁ କିଣି ଆଣିଛେ। ତାପରେ ଆମେ ଆଡ଼୍ କରିବା ଧନିଆ ଗୁଣ୍ଡ, ସରି, ଭୁଲଭାଲ କହିଦେଲି। ଫାଷ୍ଟ ଜିରା ଗୁଣ୍ଡ ଆଡ଼୍ କରିଛି, ଧନିଆ ଗୁଣ୍ଡ ଆଡ଼୍ କରିଛି, ତାପରେ ଜିରା ଗୁଣ୍ଡ ଆଡ଼୍ କରିଛି। ସେଥିପାଇଁ ଇଏ କରିଦେବେ, କ୍ଷମା କରିଦେବେ। ତାପରେ ଆମେ ଆଡ଼୍ କରିବା ଆମର କରି ପାଉଡ଼ର, ଯାହାକି ସାଧା ତରକାରୀ ପାଇଁ ପୁରା ବେଷ୍ଟ ହେଇଥାଏ। ଦେଖୁଥିବେ, ଇଏ ହେଉଛି ଆମର କରି ପାଉଡ଼ର। ଆକୁ ଆପଣ ଚାହିଁଲେ ଗୋଟେ 5 ଟଙ୍କିଆ ପ୍ୟାକେଟରୁ ଗୋଟେ ଚାମଚ ଖଣ୍ଡେ ଆଡ଼୍ କରିବେ। ମୁଁ ସେମିତି ପକାଇ ଦେଉଛି, କାରଣ ଆମର ମସଲା ଏମିତି ଅଧିକ ପରିମାଣରେ ଆସେ ନା, ପ୍ୟାକେଟ୍ ଅନୁଯାୟୀ ଆସେ, ସେଥିପାଇଁ ମୁଁ ତାକୁ ଇଏ ଅନୁଯାୟୀ ପକାଇ ଦେଇଛି। ଆଉ ଆପଣ ଦେଖିକି ଆପଣ ଅନୁଯାୟୀ ପକାଇଦେବେ, ଆଉ କିନ୍ତୁ ଅଧିକ ପକାଇନି, ଟେଷ୍ଟ ଖରାପ ହେଇଯିବ। ତାପରେ ଆମେ ଯେଉଁ କଞ୍ଚା ମଟରକୁ ଆଡ଼୍ କରିଦେବା, ଆକୁ ମସଲା ସାଙ୍ଗରେ ସିଝିବା ପାଇଁ ଛାଡ଼ି ନେବା, କାରଣ କଞ୍ଚା ମଟରଟା ଟିକେ ମସଲା ପିଇ ନେବ ନା, ସେଥିପାଇଁ ତାକୁ ପୁରା ମସଲା ସାଙ୍ଗରେ ମିଶାଇଦେବା। ଆଉ ଯେଉଁ ସବୁ କଞ୍ଚା, ସରି, ପାଉଡ଼ର ମସଲା ପକେଇଛେ, ତାକୁ ବି ଭଲରେ ମିଶାଇଦେବା, କାରଣ ମସଲା ଫୁଟିକି ସବୁ ମିଶିଯିବ ମସଲା ସହିତ। ସେଥିପାଇଁ ଆକୁ ଟିକେ ଘୋରେଇ ଦେବା, ମିନିମମ୍ ଘୋରେଇକି 4-5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ମସଲାଟା ତ ପୁରା ସବୁ ମଟର ବି ସିଝିଯିବ, ଆଉ ଯେଉଁ ଆମେ କଞ୍ଚା ମସଲା ଆଡ଼୍ କରିଛେ ସବୁ ଗୋଟା ମସଲା, ସିଏ ବି ସବୁ ସିଝି ସାଜିଯିବ। ସେଥିପାଇଁ 3ରୁ 4 ମିନିଟ୍ ତାକୁ ଘୋଡ଼େଇକି ଏଇନା ଛାଡ଼ିଦେବା, ସେ ବି ଭଲରେ ଫୁଟିଯିବ। ଦେଖୁଥିବେ, ଫୁଟେଇ ଦେଇଛି ପାଣି ଦେଇକି ଥରେ ଘୋରେଇକି 2-4 ମିନିଟ୍ ହେଇଗଲା। ଆପଣ ଯେଉଁ ଭାବୁଥିବେ ଯେଉଁ ମସଲାଟା ପକେଇଥିଲି, ସେଇଟା ମୁଁ ଚିକେନ୍ ମସଲା ପକେଇଥିଲି, ଦେଖୁଥିଲି, ମାନେ ଏକ୍ସପେରିମେଣ୍ଟ କରୁଥିଲି ଯେ କେମିତି କ'ଣ ଟେଷ୍ଟ ଆସୁଛି। ଦେଖିଲା ଚିକେନ୍ ମସଲା ଆପଣ ଚାହିଁଲେ ଅପସନାଲ୍ ପକେଇ ପାରିବେ, ଯଦି ଅଲଗା କେଉଁ ବାରରେ କରୁଛନ୍ତି ଟେଷ୍ଟ ଭଲ ଆସିବ ସାଧା ମସଲା ସହିତ ବି। ମାନେ ଟିକେ ଘୋଡ଼େଇ ଦେଇଛି, ଦେଖୁଥିବେ ଘୋଡ଼େଇ ସାରିଲା ପରେ ପୁରା ଭଲରେ ମଟର ବି ସିଝି ଯାଇଛି। ମୁଁ ଆକୁ ଟେଷ୍ଟ କରୁଥିଲି ମସଲାର ଟେଷ୍ଟ କେମିତି ଅଛି। ମସଲାର ଟେଷ୍ଟ ଆପଣ ବିଶ୍ୱାସ କରିପାରିବେନି, ମାନେ ନର୍ମାଲ୍ ତରକାରୀ ପାଇଁ ଟିକେ ଭଲ ଅଛି, କାରଣ ଚିକେନ୍ ମସଲା ଏତେ ସବୁ ମସଲା ପଡ଼ିଛି ନା, ସେଥିପାଇଁ ଭଲ ଅଛି। ଦେଖୁଥିବେ ଆମେ ପୁରା ଭଲରେ ମସଲା କଷେଇ ଯାଇଛି। ଆମେ ଯେଉଁ ଭାଜି ରଖିଥିବା ଏଇନାକେ ଆଳୁ ଆଉ କୋବିକି ଆଡ଼୍ କରିବା। ପ୍ରଥମେ ତ ଆମେ ଭାଜି ରଖିଥିବା କୋବିକି ହିଁ ଆଡ଼୍ କରିନେବା, କାରଣ ସବୁ ମସଲା ପିଇବ। ସବୁ ଆଳୁ କୋବିକି ସବୁ ଭଲ ଭାବରେ ଆଡ଼୍ କରିନେବା ଯେତେ ସବୁ ରଖିଥିଲେ। ମୁଁ ଏ ଭିଡ଼ିଓ ବନାଉଥିବାରୁ ମୋ ବୋଉ ଏଇନା ଆଡ଼୍ କରୁଛନ୍ତି, କାହିଁକିନା ଜଣେ ଭିଡ଼ିଓ ବନେଇ ରୋଷେଇ କରିବ ନା, ସେଥିପାଇଁ। ଦେଖୁଥିବେ ମାନେ ନର୍ମାଲି କେତେ ଭିଡ଼ିଓ କରିବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ଦେଖୁଥିବେ ମୋ ବୋଉ ଆଡ଼୍ କରୁଛନ୍ତି, ମୋର ମୁଁ ଧରିଛି। ଯେଉଁ ଭାଜି ରଖିଥିଲେ ସବୁ ପାଣି ଆସିଯାଇଛି, ମାନେ କୋବି ଗୁଡ଼ା ନା ପାଣି ବାହାରି ଯାଇଛି ଯେତେ ସବୁ କୋବି ପାଣି, ଇଏ କୋବି ପାଣି ନୁହଁ, ଯେଉଁ ଆଗରୁ କାଟି ରଖିଥିଲେ କୋବି ନା, ସେଇ ପାଣି ଗୁଡ଼ାକ।
ମୁଁ ବହୁତ ଭାବରେ ଆଡ଼୍ କରୁଛନ୍ତି, ସବୁ ଆଡ଼୍ କରିନିଅନ୍ତୁ। ଆକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବେ, ମାନେ ଗୋଳେଇ ଦେବେ ଯେମିତି ସବୁଆଡ଼େ ମସଲା ହେଇଯିବ। ପାଣି ଗୁଡ଼ା ବି ଦେଇଦେବା, କାହିଁକି କାରଣ ନଷ୍ଟ କରିବା, ସେଥିପାଇଁ ଦେଇଦେଇଛୁ। ଆଉ ତାକୁ ଭଲ ଭାବରେ ନା ମିଶାଇ ନେବା। ମିଶାଇ ଦେବା ଦ୍ୱାରା ଯେଉଁ ମସଲା ଗୁଡ଼ାକ ସବୁଆଡ଼େ ପୁରା ମାନେ ଆଳୁ କୋବି ଭିତରେ ପୁରା ଭଲ ଭାବରେ ପଶିଯିବ, ଯେମିତି ଇଏ ହୁଏ। ଆଉ ଯେମିତି ଆପଣ ଗୋଟେ କାମ କରୁଛନ୍ତି, ପୁରା ଭଲ ଭାବରେ ହେଇଯିବ। ତାକୁ ପୁରା ଭଲ ଭାବରେ ମିଶାଇ ଦେବା ଆଉ କିଛି ସମୟ କଷିବା ପାଇଁ ବି ଛାଡ଼ିଦେବା। କଷିବେ ଯେତେବେଳେ ମିନିମମ୍ 15 ମିନିଟ୍ ଖଣ୍ଡେ କଷିବେ, ତାହେଲେ ଭଲ ଟିକେ ଟେଷ୍ଟ ଆସିବ। କାହିଁକିନା ସବୁ ଆମ ମସଲା ଅଲରେଡ଼ି, ଆଳୁ ଅଲରେଡ଼ି ସିଝିଯାଇଛି, କୋବି ବି ଅଲରେଡ଼ି ସିଝିଯାଇଛି। ସେଥିପାଇଁ 5 ମିନିଟ୍ ବି ସେ ଯଦି କଷିବା ପାଇଁ ଛାଡ଼ିଦେବେ ବହୁତ ହେବ। କିନ୍ତୁ ଲୋ ଫ୍ଲେମ୍ରେ କଷିବେ, ହାଇ ଫ୍ଲେମ୍ କରିଦେଲେ ସେ ପୋଡ଼ିଯିବ। ସେଥିପାଇଁ ଲୋ ଫ୍ଲେମ୍ରେ ଆକୁ ପୁରା ଭଲ ଭାବରେ କଷି ନେବେ। ସେଥିପାଇଁ ମୁଁ ଇଏ ଭିଡ଼ିଓଟାକୁ ଦେଖିନିଅନ୍ତୁ, ସ୍କିପ୍ କରିବିନି ଭାବୁଛି, ଫାଷ୍ଟ ଫରୱାର୍ଡ଼ କରିନେଉଛି। ସେଥିପାଇଁ ଆପଣ ଏନ୍ଜୟ କରିନିଅନ୍ତୁ କଷିବା ଭିଡ଼ିଓଟାକୁ। ଅଲରେଡ଼ି 5 ମିନିଟ୍ ହେଇଗଲା। ଆମେ ଯେଉଁ କଷିବା ପାଇଁ ଛାଡ଼ିଥିଲୁ, ଦେଖୁଥିବେ ଭଲ ଭାବରେ କଷି ଯାଇଛି। ଆଉ ପୁରା ଆଳୁକୁ ବି ଭଲ ଭାବରେ ମଟରକୁ ପୁରା ଇଏ କରିନେଇଛି। ଯେଉଁମାନେ ବି ଚାହୁଁଛନ୍ତି ରୁଟିରେ ଖାଇବା ପାଇଁ, ଆକୁ ପାଣି ଦେବେନି, ଏମିତି ହିଁ କରିନେବେ। ତ ଖାଲି ଗରମ ମସଲା ଟିକେ ଆଡ଼୍ କରିକି ଗୋଳେଇ ନେବେ, ତ ଭଲ ହେଇଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ଭାତରେ ଖାଇବା ପାଇଁ, ତାହେଲେ ଏଥିରେ ଆପଣ ପାଣି ଦେଇଦେବେ ମିନିମମ୍ ଯେମିତି କି ଅଳ୍ପ ଯାହା ଯେତିକି ଦରକାର ଝୋଳ ସେଇ ଅନୁଯାୟୀ ପାଣି ଦେବେ। ଯିଏ ଚାହିଁଲେ ମୋଟା ବି ରଖିପାରିବେ। ମୁଁ ଆମର ଟିକେ ଅଧିକ ଇଏ ବଡ଼ ଫ୍ୟାମିଲି ଭିତରେ ଅଧିକ ପାଣି ଦେଇଦେଇଛି। ଆପଣଙ୍କ ଯେଉଁ ଭଳିଆ ଫ୍ୟାମିଲି ମାନେ କମ୍ ଲୋକ ଥିଲେ କମ୍ ପାଣି ଦେବେ, ଅଧିକ ଲୋକ ଥିଲେ ଅଧିକ ପାଣି ଦେବେ। ଆମ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି, କାରଣ ନା ଥଣ୍ଡା ପାଣି ଦେଇଛେ ନା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ସବୁ ମସଲା ଗୁଡ଼ାକ ବି ପାଣି ସହିତ ଆଡ଼୍ ହେଇଯିବ, ନହେଲେ ଖାଲି ଖାଲି ଅଜୀବ ଲାଗିବ ନା। ସେଥିପାଇଁ ଆକୁ କିଛି ସମୟ ଯାଏଁ ଫୁଟେଇ ନେବା, ମିନିମମ୍ 3-4 ମିନିଟ୍ ଆଉ ଫୁଟେଇ ନେବା ଘୋଡ଼େଇକି। ତ ଫୁଟେଇ ନେବା ଦ୍ୱାରା ସବୁ ଯାହା ବି ନର୍ମାଲି ଅଳ୍ପ ଯାହା ସିଝି ବି ନଥିବ, ସେ ଭଲ ଭାବରେ ସିଝି ବି ଯିବ। ସେଥିପାଇଁ ଆଉ 2-4 ମିନିଟ୍ ଖଣ୍ଡେ ଇଏ କରିନେବା, ଆଉ ଘୋଡ଼େଇକି 2-4 ମିନିଟ୍ ଫୁଟେଇଦେବା। ତାପରେ ଦେଖିବା ଆମ ତରକାରୀ କେମିତି କ'ଣ ହେଇଛି। ଆଉ ସେଥିପାଇଁ 2-4 ମିନିଟ୍ ୱେଟ୍ କରିନେବା। ଆଉ ଦେଖୁଥିବେ ଆମର ଅଲରେଡ଼ି 4-5 ମିନିଟ୍ ହେଇଯାଇଛି। ତ ମୁଁ ଭିଡ଼ିଓ ସ୍କିପ୍ କରିନେଇଥିଲି ନା, ଆପଣ ଭାବିବେ ଏତେ ଜଲ୍ଦି ହେଇଗଲା, ସେଥିପାଇଁ ଆପଣ ଟିକେ ସକ୍ ହେଇଯାଉଛନ୍ତି। ଦେଖୁଥିବେ ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଆମେ ଯେଉଁ ରଖିଥିଲେ ଏବେ କ'ଣ କାଟିକି ସେଇଟା ଧନିଆ ପତ୍ର ଆଡ଼୍ କରିନେବା, କାରଣ ଆମ ତରକାରୀ ଅଲରେଡ଼ି ହେଇଗଲାଣି। ମୁଁ ଦେଖୁଥିଲି ଆଳୁ ଇଏ କରିକି ସିଝିଛି ନା ନାହିଁ, ସେଥିପାଇଁ ନା ଯେଉଁ ଧନିଆ ପତ୍ର ଆଡ଼୍ କରିଦେଲେ ପୁରା ବହୁତ ଖଣ୍ଡେ ଆଡ଼୍ କରିନେବା। ଆଉ ତାପରେ ସବୁ ଯାକ ମିନିମମ୍ ଯେତିକି ଆପଣ ମାନେ ଯେତିକି କାଟିଥିଲେ ସବୁ ଯାକ ଆଡ଼୍ କରିନେଇଛି। ତାପରେ ଆମେ ଯେଉଁ ଗରମ ମସଲା ମୁଁ କହୁଥିଲି ଆପଣଙ୍କୁ, ସେଇଟା ବି ଏଇନା ଆଡ଼୍ କରିନେବା। ଦେଖୁଥିବେ ଗରମ ମସଲା ଆମର ପୁରା ତରକାରୀ ରେଡ଼ି। ଆକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, କିନ୍ତୁ ଭାତ ସହିତ ବେଟର୍ ଲାଗିବ। ଆଉ ଆପଣ ଯଦି ଭାତ ସହିତ ଖାଇବେ, ଗରମ ଗରମ ଭାତ ସହିତ, ତାହେଲେ ବେଟର୍ ଏଇଟା ସମସ୍ତ ପାଇଁ। ଆଉ ତ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଯେଉଁମାନେ ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇବେ, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ଟିକେ ଚ୍ୟାନେଲକୁ ଗ୍ରୋଥ୍ କରନ୍ତୁ। ଆଉ ଯେଉଁମାନଙ୍କୁ ଏ ରେସିପିଟି ଭଲ ଲାଗୁଛି ତ ଘରେ ବନାଉ ଖାଆନ୍ତୁ। ଆଜି ପାଇଁ ସେତିକି, ଦେଖା ହେବ ନୂଆ ଭିଡ଼ିଓରେ। ବାଏ।